ଢେଙ୍କାନାଳ ଜିଲ୍ଲା ବରଜଙ୍ଗ ବ୍ଲକରେ ଗତକାଲି ବିଳମ୍ବିତ ରାତିରେ ଅବକାରୀ ବିଭାଗର ବିଶେଷ ସୂତ୍ରରୁ ଖବର ପାଇ ପେଟ୍ରୋଲିଂ କରୁଥିବା ସମୟରେ ତୁମିସିଙ୍ଗା ଥାନା ଚାନ୍ଦପୁର କେନାଲ ରୋଡଠାରେ ଏକ ୱଙ୍ଗନର କାରଠାରେ ଦେଶୀ ମହୁଲି ମଦ ନେଇ ଯାଉଥିବା ସମୟରେ କାମାକ୍ଷାନଗର ଓ ପରଜଙ୍ଗ ଅବକାରୀ ବିଭାଗର ମିଳିତ ଚଢ଼ାଉ ଫଳରେ ଗାଡ଼ିଟିକୁ ଜବତ କରାଯାଇଥିଲା ଓ ଜଣକୁ ଗିରଫ ମଧ୍ୟ କରାଯାଇଥିଲା। ଗିରଫ ହୋଇଥିବା ବ୍ୟକ୍ତି ଜଣେ ହେଲେ ଆମ୍ବଦ ପଲାସ ଗ୍ରାମର ସାହେଦ ଏଫ୍ ମହାପାତ୍ର, ବୟସ 32, ପିତା ନାମ ସୁଶାନ୍ତ ମହାପାତ୍ର ବୋଲି ଜଣାପଡ଼ିଛି। ତାଙ୍କଠାରୁ ପ୍ରାୟ 150 ଲିଟର ଦେଶୀ ମହୁଲି ମଦ ଜବତ କରାଯାଇଛି ଓ ଖବର ଅନୁଯାୟୀ ଅଭିଯୁକ୍ତଙ୍କୁ ଆଜି ସକାଳ ସମୟରେ ସ୍ୱାସ୍ଥ୍ୟ ପରୀକ୍ଷା କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଅବକାରୀ ବିଭାଗର ଏପରି କାର୍ଯ୍ୟଦକ୍ଷତାକୁ ନେଇ ବେଶ୍ ପ୍ରଶଂସା ମଧ୍ୟ କରାଯାଇଛି।
ଗତକାଲି ରାତିରେ ଯେଉଁ ଦେଶୀ ମହୁଲି ଜବତ ହୋଇଥିଲା, ସେ ବିଷୟରେ କ'ଣ କହିବେ?
ଆମର ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ଆମେ ସବୁଦିନ ନାଇଟ୍ ପେଟ୍ରୋଲିଂ ଆମର ହେଉଛି। ସେଇ ପେଟ୍ରୋଲିଂରେ ଆମେ ଖବର ପାଇଲୁ ଯେ ଆମପଳାସରୁ ଗୋଟିଏ ୱାଗନର ଗାଡ଼ି ଦେଶୀ ମହୁଲି ମଦ ଧରି ଆସୁଛି, ଆମ ଚାନ୍ଦପୁର ଏରିଆରେ ଆସୁଛି। ସେଇ ଜାଗାରେ ଆମେ ଆମର କାମାକ୍ଷା ଅବକାରୀ ଟିମ୍ ଏବଂ କାମାକ୍ଷା ପରଜଙ୍ଗ ଅବକାରୀ ଟିମ୍ ଆମେ ଗୋଟେ ମିଳିତ ଭାବରେ ଆମେ ଗୋଟେ ଚଢ଼ଉ କରିଥିଲୁ ଏବଂ ସେଇଥିରେ ଆମେ ସେ ୱାଗନର ଗାଡ଼ି ଏବଂ ସେ ମଦ ସହିତ ସେ ୱାଗନର ଗାଡ଼ି ଏବଂ ଗୋଟିଏ ଲୋକକୁ ଆମେ ଆଣି ଆରେଷ୍ଟ କରିଛୁ।
ହାରାହାରି କେତେ ଲିଟର ମଦ ଜବତ ହେଇଛି?
ସେଥିରେ ଆମେ 450 ଲିଟର ଦେଶୀ ମହୁଲି ମଦ ଆମେ ଜବତ କରିଛୁ।
ତା ସହିତ ଅନ୍ୟ କିଏ ଅଛନ୍ତି, ସମ୍ପୃକ୍ତ ଅଛନ୍ତି କି, ଧରା ପଡ଼ିଲେଣି?
ନାଇଁ, ଏବେ ଆମର ତାମାନେ ଖୋଳତାଡ଼ ଚାଲିଛି। ଚାଲିଲା ପରେ ଆମେ କହିପାରିବୁ।
କଙ୍କଡ଼ାହାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।